କଟକ ଜିଲ୍ଲା ସାଲେପୁର ବ୍ଲକ ଅଞ୍ଚଳରେ ମା ଦୁର୍ଗାଙ୍କ ପୂଜା ବେଶ୍ ଜାକଜମକରେ ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ତରିତ ପଞ୍ଚାୟତ ମୁର୍କୁଣ୍ଡି ଶ୍ୟାମଚାନ୍ଦଙ୍କ ପୀଠରେ ଦୁର୍ଗାପୂଜା ଶତାଧିକ ବର୍ଷ ହେଲା ନିଆରା ଭାବରେ ପୂଜା ପାଉଛନ୍ତି।
ଆପଣଙ୍କ ପରିଚୟ?
କୈଳାସ ଚନ୍ଦ୍ର ବେହେରା।
ଠାକୁରଙ୍କ ବିଷୟରେ କ'ଣ କହିବେ?
ମୁଁ ଯେତିକି ଜାଣିଛି ମାଆଙ୍କ ବିଷୟରେ, ଏ ମାଆଙ୍କର ବହୁତ ମହିମା, ଆଉ ଯେଉଁ ଭକ୍ତମାନେ ଯାହା ମାନସିକ କରିଛନ୍ତି ତା ନିଶ୍ଚିତ ଭାବରେ ପୂରଣ ହେଇଛି ମାଆଙ୍କ।
ପୂଜା ମଣ୍ଡପରେ ମା ମହିଷାମର୍ଦ୍ଦିନୀ ହସ୍ତରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧାରଣ କରି ବିଶ୍ୱବନ୍ଦିନୀ କରୁଣାମୟୀ ଆଶିଷ ଦାୟିନୀ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଆପଣଙ୍କ ପରିଚୟ?
କୈଳାସ ଚନ୍ଦ୍ର ବେହେରା, ଗ୍ରାମ ମୁର୍କୁଣ୍ଡି, ତରିତଜୀ, ବ୍ଲକ ସାଲେପୁର।
ଠାକୁରଙ୍କ ମହିମା କ'ଣ ରହିଛି?
ମୁଁ ଯେତିକି ଜାଣିଛି ମୋ ଭାବନାରେ ଠାକୁରଙ୍କର ମାଆଙ୍କର ଶ୍ୟାମଚାନ୍ଦ ଦୁର୍ଗାର ବହୁତ ମହିମା, ବହୁତ ଆଡ଼ୁ ଭକ୍ତ ଆସିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛି। ଯିଏ ଯାହା ମାନସିକ କରି ତାର ହେଇଛି। ମୁଁ ଏଇଟା ଜ୍ୱଳନ୍ତ ଉଦାହରଣ, ନିଜେ ଏଇଟା ମୁଁ ଅନୁଭବ କରିଛି।
ମାଙ୍କର ଏଭଳି ନିଆରା ରୂପ ଦର୍ଶନ କରି କରୁଣା ଲାଭ କରିବା ପାଇଁ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅନୁଷ୍ଠାନ ପକ୍ଷରୁ ମଧ୍ୟ ଭକ୍ତମାନଙ୍କ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ସାଲେପୁର ସହର ମଧ୍ୟରେ ହାଟଦୁର୍ଗା, ମାଛୁଆତି ଓ ରୋଧପୁର ପୀଠରେ ମାଙ୍କର ପୂଜା ଶ୍ରଦ୍ଧା ଭକ୍ତିର ସହ ପାଳିତ ହେଉଛି। ପ୍ରତ୍ୟହ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଆପଣଙ୍କ ପରିଚୟ?
ମୋ ନାଁ ବିଜୟ କୁମାର ଗୋସ୍ୱାମୀ।
ଠାକୁରଙ୍କ ବିଷୟ ମହିମା କ'ଣ ରହିଛି?
ଠାକୁରଙ୍କ ତ ଅଶେଷ ମହିମା ଆଉ ଚାଲିଛି। ଆମର 100 ବର୍ଷ ହେଇଗଲାଣି ଆସିକି ଏଠି ଲାଗିଲାଣି। ଏ ତ ମୋର 72 ବର୍ଷ ହେଲାଣି, ମୁଁ ପୂଜା କରୁଛି ଆଣି 50 ବର୍ଷ ହେଇଗଲାଣି ଏଠି। ଠାକୁରଙ୍କ ଅଶେଷ ମହିମା ସକାଶେ ସେମିତି ବଢ଼ି ବଢ଼ି ଚାଲିଛି, ହେଉଛି। ପିଲାମାନେ ସବୁ ଭାଣିଜୀମାନେ ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି। ଗାଁର ସବୁ ଭକ୍ତମାନେ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି, ଭଉଣୀମାନେ ସାହାଯ୍ୟ କରୁଛନ୍ତି। ଏମିତି ଚାଲିଛି। ବରଂ ଦିନକୁ ଦିନ ସ୍ପିଡ଼ ହେଉଛି, ବରଂ କମୁନି। ଅଶେଷ ମହିମା ଠାକୁରାଣୀଙ୍କର।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।